ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବାୟା ଆପଣମାନଙ୍କୁ ସ୍ୱାଗତ କରୁଛି ବାୟା ଆଣ୍ଡ ବାୟା ଭ୍ଲଗ୍ସର ଆଜିର ଏକ ନୂଆ ଭିଡ଼ିଓକୁ। ଚାଲନ୍ତୁ, ଆପଣମାନେ ଆମ ସାଙ୍ଗରେ ଯିବେ ଆଜି ଲୋକଭବନ ଭୁବନେଶ୍ୱରର, ଯେଉଁଟାକି ଏବେ ପବ୍ଲିକମାନଙ୍କ ପାଇଁ ଓପନ୍ ହେଇଯାଇଛି। ଚାଲନ୍ତୁ ଦେଖିବା ସେଇଠି କ'ଣ କେମିତି ମାହୋଲ ଅଛି। ଚାଲନ୍ତୁ, ମୁଁ ଏବେ ବାୟା ପାଖକୁ ଯାଉଛି। ମୁଁ ଏବେ ବର୍ତ୍ତମାନ ହଷ୍ଟେଲରେ ଅଛି, ତ ବାୟା ହଷ୍ଟେଲକୁ ଯାଇକି ତା ପାଖରୁ ତାକୁ ନେଇକି ପିକଅପ୍ କରିକି ଯିବି। ଚାଲନ୍ତୁ ଦେଖିବା ନେକ୍ସଟ ଆଗକୁ କ'ଣ ହେଉଛି।
ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଲୋକଭବନରେ। ତ ଚାଲ ଏବେ ଭିତରକୁ ଯିବା, ଦେଖିବା କେମିତି କ'ଣ ରହିଛି। ତ ଚାଲ।
ଦେଖିପାରୁଥିବେ ଭିତରେ ଆପଣମାନେ ବାହାରେ କେହି ଗାଡ଼ି ରଖିବେନି, ଭିତରେ ବଢ଼ିଆ ପାର୍କିଂ ସୁବିଧା କରାଯାଇଛି। ଭିତରେ ଆଣି କାର୍, ବାଇକ୍ ସବୁ ପାର୍କ କରିପାରିବେ, ସୁରକ୍ଷିତ ଭାବରେ ରଖିବେ ନିଜ ଦାୟିତ୍ୱରେ।
ସୁରକ୍ଷିତ ଭାବରେ ଆପଣମାନେ ରଖିପାରିବେ।
ଦେଖିପାରୁଥିବେ, ଆମେ ଭିତରେ ଆସି ପହଞ୍ଚିଗଲୁ। ଚାଲନ୍ତୁ ଭିତରକୁ ଯିବା, କ'ଣ ହେଉଛି।
ତ ସିଧା ଆସି ଲେଫ୍ଟକୁ ଆସିବେ, ତାପରେ ରାଇଟ୍କି ଯିବେ। ତ ଯଦି ଆପଣମାନେ ଟିକେଟ୍ କରିସାରିଛନ୍ତି ତାହେଲେ ଏଇଠି ଆସିକି ଦେଖିକି ଯିବେ। ଯଦି ଟିକେଟ୍ କରିନାହାନ୍ତି ତାହେଲେ ଏପଟରୁ ଆସିକି କରିକି ତାପରେ ଏପଟରୁ ଛାଡ଼ିବେ। ତ ଏଠି ଚେକିଂ ଆମର ହେଉଛି, ଚେକିଂ କରିକି ତାପରେ ଛାଡ଼ିବେ। ତ ଚାଲ। ଦେଖିପାରୁଥିବେ ଏମିତି କିଛି ଭ୍ୟୁ ରହିଛି ଏଠି। ତ ଦେଖିପାରୁଥିବେ ସବୁ ମୂର୍ତ୍ତି ଏଠି ରଖାହେଇଛି, ଲାଇଟ୍ ବି ଦିଆହେଇଛି। ବହୁତ ସାରା ଗୋଲାପ ଫୁଲ ଦେଖିବାକୁ ପାଇବେ ଏଠି।
ସବୁ ଫ୍ଲାୱାର ଏକ୍ଜିବିସନ୍ ଲଗେଇଛନ୍ତି, ନୂଆ ଲାଗିଛି।
ଲାଇଟ୍ ବି ଲଗେଇଦେଲେଣି।
ଆକ୍ୱାରିୟମ୍ ଅଛି। ଚାଲିଛି। ବୋନସାଇ ହାଉସ୍, ଗୋଟେ ବୋନସାଇ ଟ୍ରି ସବୁ ଲଗାହେଇଛି।
ସବୁ ବନସାଇର ଗଛଟା ସବୁ ଦେଖିପାରୁଥିବେ ଥିବ। ଦେଖିପାରୁଥିବେ କେତେ ସାରା ମାଛ ସବୁ ଏଠି ଅଛନ୍ତି ଏକାଠି ହେଇକି। ଚାଲ ଆଉ ଗୋଟେ ଜାଗାକୁ ଯିବା, ଦେଖିବା ସେଠି କ'ଣ ସବୁ ଅଛି। ଦେଖିପାରୁଥିବେ ଏଠି ମୟୂର ସବୁ ଅଛନ୍ତି, ବସିଛନ୍ତି ଗଛ ଉପରେ। ପୁରା ଉପରକୁ ପଳେଇଛନ୍ତି, ଦେଖା ହଉନି ଠିକ ସେ। ଏଇଟା ଆମର ବଣ କୁକୁଡ଼ା ସାର୍। ଏଠି ଉପରେ ଦିଟା ବସିଛନ୍ତି, ଦେଖିପାରୁଥିବେ। ତ ଚାଲ ଆହୁରି ଦେଖିବା କେତେ କ'ଣ ସବୁ ଅଛି, ସବୁ କ'ଣ ଅଛି ଦେଖିବା। ବତକ, କୁକୁଡ଼ା ସବୁ ଗଞ୍ଜା ଏଇଠି ସବୁ ଦେଖିପାରୁଥିବେ ରଖାହେଇଛି। ଜାଲି ସବୁଆଡ଼େ ମାରିଦେଇଛନ୍ତି ଉଡ଼ିକି ନ ଯିବା ପାଇଁ। ତ ଚାଲ ଆଉ ଗୋଟେ ଜାଗାକୁ ଯିବା, ଦେଖିବା। ଏଠି ଦେଖିପାରୁଥିବେ ଗୋଟେ ଅଲଗା କୁକୁଡ଼ାଟା, ଜାଣିନି।
ସେଇଠି ହଂସ ସେପଟରେ।
ସେପଟ ସାଇଡ଼ରେ ହଂସ ଅଛି, ଦେଖିପାରୁଥିବେ। ତା ଭିତରକୁ ସବୁ ଜଙ୍ଗଲୀ କୁକୁଡ଼ା ରଖାହେଇଛି। ଏଠି ବି କିଛି ଚଢ଼େଇ ଅଛନ୍ତି। ଜାଲି ତ ଦେଖା ହଉନି, ଟିକେ ଟିକେ ଦେଖ। ଦେଖନ୍ତୁ, ଟିକେ ଟିକେ ଦେଖା ହଉଥିବ, ଜାଲି ଦୋଷରୁ ଦେଖା ହେଇପାରୁନଥିବ। ଏଠି ଗଛ କିଛି ଲଗା ହେଇଛି। ତ ଚାଲ, ଆଉ ଗୋଟେ ଜାଗାକୁ ଯିବା। ଲାଇଟ୍ ଦେଖିଦେଲେ ଦେଇଦେଲେଣି ଏପଟର, ବହୁତ ସୁନ୍ଦର ଲାଗୁଛି।
ଏଇଟା ବଢିଆ ଦେଖାଯାଉଛି।
ପୁରା ଚିକମିକ ଚିକମିକ ଦେଖାଯାଉଛି। ଏମିତି କିଛି ଦୃଶ୍ୟ ଅଛି, ଦେଖିପାରୁଥିବେ। ବହୁତ ସାରା ଲୋକ ହେଇଛନ୍ତି। ଆପଣମାନେ ବି ଯଦି ଭୁବନେଶ୍ୱରରୁ ବିଲଙ୍ଗ କରୁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଆସି ବୁଲିକି ଯାଆନ୍ତୁ। ତ ଏପଟରୁ ଆଗକୁ ଆଉ ଛଡ଼ା ହଉନି, ଦେଖିପାରୁଥିବେ। ଏଠି କିଛି ଫୁଲ ଗଛ ଅଛି, ଯାହାକୁ ଗେଣ୍ଡୁ ଫୁଲ ଲଗା ହେଇଛି। ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଗୋଟେ ଏଇଠି ଅଛି, ବହୁତ ସୁନ୍ଦର ଲାଗୁଛି ଏଠି। ଚାଲ, ଟିକେ ଭିତରକୁ ଯିବା, ଦର୍ଶନ କରିଦେଇକି ଆସିବା।
ବାବା, ଦିଦି।
ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଇଏ ହେଇଛି। ଏଠି କିଛି ଫୁଲ ଲଗା ହେଇଛି, ଦେଖିପାରୁଥିବେ, ଅତି ସୁନ୍ଦର ଦେଖାଯାଉଛି ଏଠି। ଆମେ ମନ୍ଦିର ପାଖରେ ଏବେ ଅଛୁ। ତ ଦେଖିପାରୁଥିବେ, ଝରଣା ପୁଣିଆ ପୁରା ପଡୁଛି, ବହୁତ ସୁନ୍ଦର ଲାଗୁଛି। ଦର୍ଶନ ସାରିଦେଇକି ଆଉ ଗୋଟେ ଜାଗାକୁ ଚାଲ ଯିବା, ଦେଖିବା। କେତେ ଲୋକ ଦେଖିପାରୁଥିବେ। ଏମିତି କିଛି ଦୃଶ୍ୟ ରହିଛି ଏଠି। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଏଠି ବୁଲେଇ କରିକି ପୁରା ରଖିଛନ୍ତି ଫୁଲ ଗୁଡ଼ାକୁ। ସେଠି ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଏଠି ପୁରା ପାଣି ନିଗରୁଛି, ପୁରା ଲାଇଟିଂ ଦେଇକି ବହୁତ ସୁନ୍ଦର ଭାବରେ ବନା ହେଇଛି। ସେ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଫୁଲ ଏଠି ଲଗା ହେଇଛି, ପୁରା ଚିକମିକ ଚିକମିକ କରିକି ଦେଖାଯାଉଛି।
ଓଲଟା ଯାଉଛି, ସେପଟେ ଯାଉଛି।
ଏଇଠି ଗୋଟେ ପାର୍କ ଅଛି, ହରିଣ ମାନେ ରହିଛନ୍ତି। ଚାଲ ଯିବା ଭିତରକୁ, ଦେଖିବା କେମିତି କ'ଣ ଅଛି। ଯଦି ହବ ଏଠୁ ଗୋଟେ ହବ ନେଇକି ଯିବୁ, ଆପଣମାନେ ଦେଖିବେ।
ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଏଠି ଲାଇଟ୍ଟା ଦିଆହେଇଛି ସବୁ, ସାଇଡ଼୍ରେ ସବୁ ଜଳୁଛି। କେତେ ଲୋକ ଦେଖିପାରୁଥିବେ ଭିତରେ। ହଁ, ଜଣା ଅଛି। ତ ଚାଲ ଭିତରକୁ ଯିବା, ଦେଖିବା। ପଟାକ କିଣି ଡେଇଁ ପଡ଼ିବା ପାଇଁ। ଏଠି ଶୋଇ ଯାଇତେ ମନ ହଉଛି ପୁରା, ଏତେ ସୁନ୍ଦର ହେଇଛି। ଏଇଟା ଦେଖିପାରୁଥିବେ, ଟ୍ୟାଙ୍କଟା ଆଣିକି ରଖାହେଇଛି ଏଠି ଗୋଟେ।
ମୁଁ କଲି ମୁଁ ବା ତାର ସୂତ୍ରଧର। ମତେ ଦିଟା ଜାବଡ଼ା ହେଲେ ଯେମିତି ଠିକ ହବ। ସୂତ୍ରଧର ବା ମୁଁ, ବୁଝିଲ?
ଦେଖିପାରୁଥିବେ, ଗୋଟେ ଘାସର ହାତୀ ବନା ହେଇଛି କେତେ। ତ ଚାଲ ଏବେ ଦେଖିବା ହରିଣ କେତେ କ'ଣ ଅଛନ୍ତି, ଯିବା ତାଙ୍କ ପାଖକୁ। ଶୁଣିବାକୁ ପାଇଛି ଯେ ବହୁତ ସାରା ଅଛନ୍ତି, ତ ଚାଲ ଦେଖିବା। ତ ଦେଖନ୍ତୁ କେତେ ସାରା ହରିଣ ଅଛନ୍ତି, ଖାଉଛନ୍ତି ଏଠି। ଏପଟରୁ ବି ଦେଖନ୍ତୁ। ଦେଖିପାରୁଥିବେ ଗୁଚ୍ଛା ହେଇକି କେତେ ଠିଆ ହେଇଛନ୍ତି। ଆହୁରି ଭିତରୁ ଭିତରୁ କେତେ ଅଛନ୍ତି। ଲାଇଟ୍ କମ୍ ହେଇଥିବାରୁ ଆପଣମାନଙ୍କୁ ଦେଖେଇ ପାରୁନୁ। ଏପଟ ସାଇଡ଼୍ରେ ଦେଖିପାରୁଥିବେ ଗୁଚ୍ଛା ହେଇକି କେତେ ଠିଆ ହେଇଛନ୍ତି। ଛୋଟରୁ ବହୁତ ବଡ଼ ବଡ଼ ହରିଣ ଅଛନ୍ତି, ଯାହାକୁ ଜାଲି ଭିତରେ ବନ୍ଧା ହେଇ ରଖାହେଇଛି। ଏଠି ଗୋଟେ ହରିଣର ଶିଙ୍ଗ ଦେଖାହେଲା ଏତେ ସମୟ ପରେ। ଆହୁରି ଭିତରୁ ଭିତରୁ ବହୁତ ସାରା ହରିଣ ଅଛନ୍ତି।
ଆମେ ଗୋଟେ ରଖୁନ ଘର, ଆରେ ଘର ଭିତରେ ଅଛି।
ତ ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି। ଭିଉ ବି ପୁରା ମସ୍ତ ଅଛି। ତ କେମିତି ଲାଗିଲା କମେଣ୍ଟରେ କୁହ। ଆମର ଏଠି ଭାଇ ଆମର ଡ୍ୟାନ୍ସ କରିଦେଲାଣି ଟିକେ। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ।
ଜୟ। କ'ଣ? କାହିଁକି ଠିଆ? ତ ସାଙ୍ଗମାନେ, ଆମର ବୁଲିବା ସରିଗଲା, ଏବେ ଆମେ ଘରକୁ ଯିବା।
ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ଭିଡିଓଟା ଦେଖିକି ବହୁତ ସାରା ଏନ୍ଜୟ କରିବେ ଆଉ ଲାଷ୍ଟରେ ଆମକୁ ବହୁତ ସାରା ସପୋର୍ଟ ଦିଅନ୍ତୁ। ଲାଇକ୍, କମେଣ୍ଟ, ସେୟାର କରି ଆମକୁ ବହୁତ ସାରା ସପୋର୍ଟ ଏଇଭଳିଆ ଦେଇଚାଲନ୍ତୁ। ଲାଷ୍ଟ ଭିଡ଼ିଓକୁ ବି ବହୁତ ସାରା ସପୋର୍ଟ ଦେଇଛନ୍ତି ଆପଣମାନେ। ଚାଲନ୍ତୁ, ଲାଷ୍ଟ ଭିଡ଼ିଓଟା ଟିକେ ଦେଖେଇ ଦିଅ।
ତ ଦେଖନ୍ତୁ, ଏମିତି କିଛି ରହିଛି। ତ ଆମ ଫୋନ୍ଟା ଏତେ ବି ଭଲ ନୁହଁ, ସେଥିପାଇଁ ଭଲ ଭଲ କ୍ୟାପଚର୍ ଧରୁନି। ତ ରହିଲୁ, ଜୟ ଜଗନ୍ନାଥ। ବହୁତ ସାରା ଭଲ ପାଇବା ଦେଇଥିବାରୁ thank you. ତ ଚାଲ।